ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆପଣମାନଙ୍କୁ କୁମ୍ଭ ରାଶି ଏବଂ ମେଷ ରାଶି ଲୋକମାନଙ୍କର ଯୋଡ଼ି କେମିତି ହୋଇଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କୁମ୍ଭ ଏବଂ ମେଷ ରାଶି ହୋଇଥାଏ, ତେବେ ନିହାତି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କୁମ୍ଭ ସୁସଙ୍ଗତା। ମେଷ ଏବଂ କୁମ୍ଭ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଉତ୍ସାହଜନକ, ରୋମାଞ୍ଚକର ଏବଂ ଆକର୍ଷଣୀୟ ହୋଇଥାଏ। ଉଭୟ ମଜା ଏବଂ ସ୍ୱାଧୀନତାକୁ ପସନ୍ଦ କରନ୍ତି, ତେଣୁ ସେମାନେ ପରସ୍ପର କମ୍ପାନୀକୁ ଉପଭୋଗ କରିପାରିବେ। ଯଦିଓ ଉଭୟଙ୍କର ସମାନ ବ୍ୟକ୍ତିତ୍ୱ ଅଛି, କିନ୍ତୁ କୁମ୍ଭ ରାଶି ମେଷ ରାଶି ଅପେକ୍ଷା ଅଧିକ ସ୍ୱାଧୀନତା ଆବଶ୍ୟକ କରନ୍ତି, ଯାହା ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାର କାରଣ ହୋଇଥାଏ। କୁମ୍ଭ ସର୍ବଦା ମେଷ ରାଶିର ସ୍ୱଚ୍ଛତାକୁ ସମର୍ଥନ କରନ୍ତି ଏବଂ ଏହା ପ୍ରତିବଦଳରେ ମେଷ ରାଶିର ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରାକୁ ମଧ୍ୟ ପ୍ରଶଂସା କରନ୍ତି। ଏବେ ଦେଖିବା କି କୁମ୍ଭ ପୁରୁଷ ଏବଂ ମେଷ ମହିଳାଙ୍କ ମଧ୍ୟରେ ସୁସଙ୍ଗତତା। ମେଷ ରାଶି ଅତି ଶୀଘ୍ର କ୍ରୋଧିତ ହୁଅନ୍ତି ଏବଂ ସେମାନେ ଶାନ୍ତ ହେବାକୁ କିଛି ସମୟ ନିଅନ୍ତି, ନଚେତ ସେମାନେ ବହୁତ ଚିତ୍ତାକର୍ଷକ ଏବଂ ଶକ୍ତିରେ ପରିପୂର୍ଣ୍ଣ ଅଟନ୍ତି। କୁମ୍ଭ ପୁରୁଷମାନେ ସେମାନଙ୍କର ପ୍ରଚୁର ରୋମାଞ୍ଚକର ବୁଝାମଣା ଏବଂ ଓଡ଼ିଆ ହେତୁ ମେଷ ମହିଳାମାନଙ୍କୁ ସହଜରେ ହାଇପୋଟନାଇଜ୍ କରନ୍ତି। ଅନେକ ଗୁଣ ଯୋଗୁଁ କୁମ୍ଭ ପୁରୁଷ ଏକ ସକ୍ରିୟ ଜୀବନ ହୋଇ ପାଇଥାଏ। ମେଷ ପୁରୁଷମାନେ ସର୍ବଦା ସମନ୍ୱୟବର୍ତ୍ତୀ ଏବଂ ଆଜ୍ଞାକାରୀ ନୁହନ୍ତି। ସେମାନେ ସେମାନଙ୍କର ସ୍ୱାଧୀନତାକୁ ପସନ୍ଦ କରନ୍ତି ଏବଂ ନିଜ ସାଥୀଙ୍କୁ ସ୍ୱାଧୀନତାରେ ବିଶ୍ୱାସ କରନ୍ତି। ଏବେ ଦେଖିବେ କି ଆପଣଙ୍କର କୁମ୍ଭ ମେଳା ଏବଂ ମେଷ ପୁରୁଷଙ୍କ ମଧ୍ୟରେ ସୁସଙ୍ଗତତା। ମେଷ ପୁରୁଷମାନେ ପ୍ରକୃତିରେ ବହୁତ ରୋମାଣ୍ଟିକ୍ ଏବଂ କୁମ୍ଭ ମେଳାଙ୍କ ଆଗ୍ରହକୁ ସର୍ବଦା ବଜାୟ ରଖିବେ। ମେଷ ପୁରୁଷ ଏବଂ କୁମ୍ଭ ମେଳାମାନେ ପରସ୍ପର ସହିତ ଶାରୀରିକ ସମ୍ପର୍କ କରିପାରିବେ। ଉଭୟ ସାଙ୍ଗ ଏବଂ ସମ୍ପର୍କୀୟ ସହିତ ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ବେଳେବେଳେ ମେଷ ପୁରୁଷମାନେ ଏକାକୀ ଖୋଜନ୍ତି ଏବଂ ହସ୍ତକ୍ଷେପ ପସନ୍ଦ କରନ୍ତି ନାହିଁ। କୁମ୍ଭ ମହିଳା ମେଷ ରାଶିର କ୍ରୋଧକୁ ସଜାଡ଼ିବା ଏବଂ ଧୈର୍ଯ୍ୟର ସହିତ ପରିଚାଳନା କରିବାର ଆବଶ୍ୟକତା କରନ୍ତି। କୁମ୍ଭ ମହିଳାମାନେ ମେଷ ରାଶିର ମୌଳିକତା ଏବଂ ସତ୍ୟପ୍ରଭତା ଦ୍ୱାରା ଆକର୍ଷିତ ହୁଅନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।